ବିଶ୍ୱ ଏବେ ମହାମାରୀ କରୋନାର ମୁକାବିଲା କରୁଥିବା ବେଳେ ସାରା ଭାରତବର୍ଷରେ ଲକଡାଉନର ଦିବସ କିପରି ଥିଲା? ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁର ନାରା ଦିଲ୍ଲୀରୁ ପଲ୍ଲୀ ଲମ୍ବିଥିବା ବେଳେ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ପଞ୍ଚାୟତ ଉର୍ଲାଦନୀରେ କେମିତି ରହିଛି ସ୍ଥିତି, ତାକୁ ପରଖିବା ପାଇଁ ସମୟ ଲାଇଭର ଟିମ୍ ପହଞ୍ଚିଥିଲା ଉର୍ଲାଦାନୀ ପଞ୍ଚାୟତ। ପଞ୍ଚାୟତର କାର୍ଯ୍ୟାଳୟରେ ଚାଲିଥିଲା 3 ମାସର ରାସନ ବଣ୍ଟନ କାର୍ଯ୍ୟକ୍ରମ। ଛାମୁଣ୍ଡିଆ ତଳେ ସୁରକ୍ଷିତ ଦୂରତା ବଜାୟ ରଖି କାଚୁପଡ଼ା ଗାଁର ରାସନ କାର୍ଡଧାରୀମାନେ ଜଣେ ଜଣେ ନିଜ ନିଜ ପାଇଁ ଚାଉଳ ସଂଗ୍ରହ କରୁଥିବା ବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ଲକ୍ଷ୍ମୀକାନ୍ତ ମାଝୀ।
କେନ୍ ପଞ୍ଚାୟତ?
ଆଗରୁ ଏଟା କରୋନା ଭାଇରସ ପାଇଁ ଏଟା 3 ମାସର ନେଉଛୁ।
3 ମାସର?
ଆଜ୍ଞା।
ତ କାଁ ଥିଲା କି 3 ମାସର ଦିଆହଉଛି, ସମସ୍ତେ ଜାଣିଛନ୍?
ଏଟା କରୋନା ଭାଇରସ ପାଇଁ ଏଟା ଦେଉଛନ୍ତି।
ତ ଇନୁ ଆପଣଙ୍କର ଗାଁ କେତେ ଦୂର ହଉଛେ?
ଏଟା 25 କିଲୋମିଟର ହେବ।
ତ ଚାଉଳ ନେଇକରି କେନ୍ତା ଯିବେ?
ଗୋଟେ କମାଣ୍ଡର ଗାଡ଼ି ଧରିକରି ଆସିଛୁ।
କମାଣ୍ଡର ଗାଡ଼ି ଧରିକରି ଆସିଛନ୍?
ଆଜ୍ଞା।
ତ ଗାଁରେ ବର୍ତ୍ତମାନ ଯେନ୍ କରୋନା ଭାଇରସ କଥା କୁହାଯାଉଛେ, ଗାଁର ଲୋକ ସଚେତନ ଅଛନ୍? ଗାଁର ଲୋକ ଜାଣିଛନ୍ କରୋନା ଭାଇରସ ଉପରେ?
ଯାଇଛନ୍ତି।
ଜାଣିଛନ୍?
ହଁ।
ସେଠାରୁ ଜାତୀୟ ରାଜପଥକୁ ଆସିବା ପରେ ଜାଣିବାକୁ ପାଇଲୁ ଯେ ପଶ୍ଚିମବଙ୍ଗର 13 ଜଣ ଶ୍ରମିକ କରୋନାର ପ୍ରଭାବରେ ଫସି ରହିଛନ୍ତି। ଘରକୁ ଫେରିବା ପାଇଁ କୌଣସି ବାଟ ନଥିବା ବେଳେ ଏମ୍ରାମପୁର ତହସିଲଦାର ସୟଦ ଇସ୍କା ମଦିନା ଏବଂ ସ୍ଥାନୀୟ ସରପଞ୍ଚ ଗନ୍ଧର୍ବ ପୂଜାରୀ ସେମାନଙ୍କୁ ରହିବା ଏବଂ ଖାଇବାର ସୁବନ୍ଦୋବସ୍ତ କରିଥିବା ଜଣାଯାଇଛି। ଏହି ଶ୍ରମିକମାନଙ୍କ ମଧ୍ୟରୁ ଜଣେ ଶ୍ରମିକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
हमारा नाम मोन्टू मंडल है। हम लोग जियो का काम कर रहे हो अभी। पाइपलाइन का जो केबल का काम होता है, वो हम लोग।
तो आप लोग कितना आदमी हैं?
हमरा 13 आदमी है।
कहाँ से?
वेस्ट बंगाल से आया है सब। वेस्ट बंगाल मुर्शिदाबाद डिस्ट्रिक्ट का है सब, मैं सिर्फ नदिया डिस्ट्रिक्ट का हूँ।
तो इसमें आपको कितना महीना हुआ काम करना?
इधर में हम लोग 6 महीना से काम कर रहा हूँ ये फील्ड में।
अभी तो आप लोग घर नहीं जा पाएंगे?
अभी तो घर नहीं जा पाएंगे।
तो उड़ीसा सरकार आप लोग के लिए क्या?
जाएंगे। उड़ीसा गवर्नमेंट अभी खाना पीना का अरेंज कर रहा है, बोल रहा है कल से मिल जाएगा खाना।
रहने के लिए?
रहने के लिए घर दिया, एक घर में रहता हूँ हम लोग इधर।
तो आप लोग क्या बोलना चाहेंगे?
हम लोग यही बोलना चाहेंगे जो हम लोग जैसे अच्छे से घर चला जाए, अच्छा होगा, क्योंकि सबका फैमिली है, एक साथ में रहता है, सब फैमिली रो रहा है अभी जाने के लिए। ये लोग भी थोड़ा सा बेचैन है जाने के लिए। गवर्नमेंट के रिक्वेस्ट करेंगे, वेस्ट बंगाल गवर्नमेंट को भी, जो हम लोग को जितना जल्दी हो सके इधर से लेके चला जाए।
ଏହି ପଞ୍ଚାୟତର ଆଶ୍ରୟସ୍ଥଳୀ ରେଣ୍ଡମାଝୀ ଉଚ୍ଚ ବିଦ୍ୟାଳୟ ପରିସରରେ କରାଯାଇଥିବା ବେଳେ ଏଠାରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ଗ୍ରାମବାସୀମାନେ ନିଜ ନିଜ ଗାଁକୁ ନାକବନ୍ଦୀ କରି ରଖିଥିବା ବେଳେ ଷଷ୍ଠ ଦିନରେ ଆଭ୍ୟନ୍ତରୀଣ ଇଲାକାରେ ସଚେତନତା ବଢୁଥିବା କହିଛନ୍ତି ସରପଞ୍ଚ ଗନ୍ଧର୍ବ ପୂଜାରୀ।
ତ ଏଟା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ସୀମାନ୍ତ ପଞ୍ଚାୟତ। ତ ବର୍ତ୍ତମାନ ଯେନ୍ ଦେଖାଦେଇଛେ ମହାମାରୀ କରୋନା, ତାର ଲାଗି ପଞ୍ଚାୟତ ତରଫରୁ ଆପଣ କାଣା ସବୁ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ବୋଲେ ଦେଖନ୍, ଫାର୍ଷ୍ଟ ଦିନ ଆମେ ଗାଡ଼ିନେ ସବୁଆଡ଼େ ପ୍ରଚାର କରିଦେନୁ ମାଇକ୍ ସେଟ୍ ଲଗେଇକିନା। ତାପରେ ଲୋକମାନକେ କହିନୁ, ତମେ କେନ୍ତିକିନା ହାତ ଭଲ ସଫା କରବ, ଯେନ୍ଟାକି ହାତ ସଫା କରବ 20 ମିନିଟ୍, 20 ସେକେଣ୍ଡ। ତାପରେ ଘରେ ଯେନ୍ ରହିବ, ପଦାକେ ନାଇଁ ବାହାର। ଆଉ ଯେନ୍ଟାକି ଯାଉଛ, ଗ୍ରୁପ୍ ହେଇକିନି ନାଇଁ ବସବ। ଯଦି ବସବ, 3 ମିଟର ଦୂରିଆନେ ବସବ, ଯାର୍ ଫଳରେ ଆମେ କରୋନାରୁ ରକ୍ଷା ପାଇମୁ। ଆଉ ଯେନ୍ଟାକି ଆମର୍ ଗାଁ ଗାଁକେ ଆମେ ଚାଉଳ ଦେବା କଥା, ଆମକେ ସରକାର ଚିଠି ବି ନାଇଁ କରବାର୍ ଆଜି ତକ୍। ତାର୍ ପରେ ଆମର୍ ଲୋକ ତ ଇନେ ଖରା ଆସିଲାନ, ଆଜି ଆମେ ଡାଲ ଛମଡ଼ା ମାରିକିନା ଲୋକକୁ ଗୋଲ ରାଉଣ୍ଡ କରିକିନା ଚେୟାର ନେ ବସେଇକିନା ଆମେ ଚାଉଳଟା ଦଉଛୁ। ଆଜି ଯେନ୍ଟା ଅନୁମତି ଦେଲେ ଯେ ଯିଏ ମାନେ ଅଛନ୍ ବାହାର ଲୋକ, ଆଜି ଡାଲମା ଭାତ କରିକିନା ହାଇସ୍କୁଲ ଯେନ୍ଟାକି ଆମ ଭୋଜନ କରାହେଇଛି। ଆଉ ଯେନ୍ଟାକି ଆମ କରୋନା କେନ୍ତିକରି ବାହାର ନୁ ଆମକେ ନାଇଁ ପ୍ରବେଶ କର, ଆମେ ଘରେ ସଚେତନ ହେମା, ସାବୁନ ଧୋଇମା। ଓର୍ଲାଦନି ମୁଇଁ କାଲି ଯାଇଥିଲି, ସମସ୍ତଙ୍କୁ ବାଗେର କହିଲି।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ସୀମାନ୍ତ ପଞ୍ଚାୟତ ଉର୍ଲାଦାନୀ ଗ୍ରାମ ପଞ୍ଚାୟତରେ ଜିଓ ତରଫରୁ କେବଲ କାମ କରୁଥିବା ୱେଷ୍ଟବେଙ୍ଗଲରୁ ଆସିଥିବା 13 ଜଣ ଶ୍ରମିକ ଏଇଠି ଫସି ଯାଇଛନ୍ତି। ପ୍ରଶାସନର ନିର୍ଦ୍ଦେଶ, ସେମାନେ ବର୍ତ୍ତମାନ ନିଜ ଘରକୁ ଫେରି ପାରିବେନି। ତେବେ ଏହି 13 ଜଣ ଶ୍ରମିକଙ୍କ ପାଇଁ ପ୍ରଶାସନିକ ତରଫରୁ ସ୍ଥାନୀୟ ସରପଞ୍ଚ ଏବଂ ମରାମପୁର ତହସିଲଦାର ଶ୍ରୀଯୁକ୍ତ ସୈୟଦ ଇସାକ ମଦିନା ମହୋଦୟ ପହଞ୍ଚି ଏହି 13 ଜଣ ଶ୍ରମିକଙ୍କର ରହିବା ଏବଂ ଖାଇବାର ସୁବନ୍ଦୋବସ୍ତ କରିସାରିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ଏ ଶ୍ରମିକମାନେ ଯଦି ବି ଘରକୁ ଯିବା କଥା, କହୁଛନ୍ତି, ତଥାପି ପ୍ରଶାସନର ପ୍ରଶାସନିକ ଅଧିକାରୀଙ୍କର କର୍ତ୍ତବ୍ୟରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ସୀମାନ୍ତ ପଞ୍ଚାୟତ ଉର୍ଲାଦାନୀରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।